ନମସ୍କାର, ଆଶା କରେ ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମ ଦ୍ୱାରିକା ଯାତ୍ରାର ପ୍ରଥମ ଦିନ। ଦ୍ୱାରିକାର ଲମ୍ବା ଯାତ୍ରା ଆରମ୍ଭ ହୋଇଥିଲା ସୁରଟରୁ। ଆମେ ସୁରଟରୁ ଟ୍ରେନରେ ଦ୍ୱାରିକା ଯାଇ ଦୀର୍ଘ 700 କିଲୋମିଟର ଟ୍ରେନର ଯାତ୍ରା କରିଥିଲୁ। ଏହି ଭିଡ଼ିଓରେ ମୁଁ ଦ୍ୱାରିକାର ଇତିହାସ ଆଉ ଦ୍ୱାରିକା କେମିତି ଯିବେ ସେ ଉପରେ କହିବି। ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ ଦ୍ୱାରିକାପୁରୀର ଇତିହାସ ଉପରେ ଆଲୋଚନା କରିବା। ଭାରତର ପଶ୍ଚିମତମ ରାଜ୍ୟ ଗୁଜୁରାଟର ଆରବ ମହାସାଗର କୂଳରେ ଅବସ୍ଥିତ ଦ୍ୱାରିକା ଏକ ପ୍ରମୁଖ ତୀର୍ଥସ୍ଥାନ। ପୌରାଣିକ କାଳରେ ଏହାକୁ ଦ୍ୱାରବତୀ ନାମରେ ଜଣାଯାଉଥିଲା। ରାମେଶ୍ୱରମ, ଜଗନ୍ନାଥ ପୁରୀ ଆଉ ବଦ୍ରିନାଥ ପରି ଦ୍ୱାରିକା ବି ଚାରିଧାମର ଗୋଟିଏ ଧାମ। ଏହାକୁ ଭାରତର ପ୍ରବେଶ ଦ୍ୱାର ମନାଯାଏ। ଦ୍ୱାରିକାର ଅର୍ଥ ମଧ୍ୟ ଛୋଟ ଦ୍ୱାର। ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ଆସିକି ଦ୍ୱାରିକାକୁ ନିଜର ରାଜଧାନୀ କରିଥିଲେ। ଦ୍ୱାରିକାର ମହତ୍ତ୍ୱ ଭଗବାନ ଶ୍ରୀକୃଷ୍ଣଙ୍କ କାରଣ କୁହନ୍ତି ଯେ ଏହାକୁ ସେ ହିଁ ବସେଇଥିଲେ ଆଉ ଯଦୁବଂଶୀୟ ରାଜଧାନୀ କରିଥିଲେ। କୃଷ୍ଣ ମଥୁରାରେ ଜନ୍ମ ନେଇଥିଲେ, ଗୋକୁଳରେ ଲାଳନ ପାଳନ ହୋଇଥିଲେ, କିନ୍ତୁ ରହିବା ପାଇଁ ଏତେ ଦୂରରୁ ଦ୍ୱାରିକା କେମିତି ଆସିଲେ? କୁହନ୍ତି ଯେତେବେଳେ ଶ୍ରୀକୃଷ୍ଣ କଂସର ବଧ କରିଥିଲେ, ତାଙ୍କ ଶ୍ୱଶୁର ଜରାସନ୍ଧ କୃଷ୍ଣଙ୍କୁ ବଦଲା ନେବା ପାଇଁ ମଥୁରାକୁ 17 ବାର ଆକ୍ରମଣ କଲେ। ଯଦି ବି ସବୁବେଳେ ପରାସ୍ତ ହେଉଥିଲେ, ଏଥିରେ ମଥୁରାବାସୀଙ୍କ ବି ଜନଜୀବନ କ୍ଷତି ହେଉଥିଲା। ସେତେବେଳେ ମଥୁରାବାସୀ ଶ୍ରୀକୃଷ୍ଣଙ୍କୁ ଏମିତି ଜାଗାରେ ରାଜଧାନୀ ସ୍ଥାପନ କରିବା ପାଇଁ କହିଥିଲେ, ଯେଉଁଠି ଜରାସନ୍ଧ ଆକ୍ରମଣ କରିପାରିବ ନାହିଁ ଆଉ ଲୋକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବେ। ମଥୁରାରୁ ବହୁତ ଦୂର ସମୁଦ୍ର କୂଳରେ ଦ୍ୱାରିକା ପୂର୍ବରୁ ହିଁ ପ୍ରସିଦ୍ଧ ସ୍ଥାନ ଥିଲା। କୃଷ୍ଣଙ୍କୁ ଏହି ଜାଗା ବହୁତ ପସନ୍ଦ ଆସିଥିଲା। ସେ ମଥୁରାର ଲୋକଙ୍କ ପାଇଁ ଏହି ସ୍ଥାନକୁ ନୂଆ ନଗରୀ ଭାବେ ସ୍ଥାପିତ କରିଥିଲେ ଓ ଏହାର ନାମ ଦ୍ୱାରିକା ରଖିଥିଲେ। ନଗରର ଚାରିପାଖରେ ପାଚେରୀ ତିଆରି କରାଯାଇଥିଲା, ଯେଉଁଥିରେ ଚାରୋଟି ଦ୍ୱାର ଥିଲା। ଦ୍ୱାରିକା ଅର୍ଥାତ୍ ଦ୍ୱାର ନଗରୀ ରଖାଯାଇଥିଲା। ଏହି ନଗରୀ ଅତୀତରେ ସମୁଦ୍ରରେ ବୁଡ଼ି ଯାଇଛି। ବର୍ତ୍ତମାନ ଦ୍ୱାରିକାର ଦୁଇଟି ଭାଗ ରହିଛି, ଗୋଟିଏ ଗୋମତୀ ଦ୍ୱାରିକା ଆଉ ଅନ୍ୟଟି ଭେଟ ଦ୍ୱାରିକା କୁହନ୍ତି। ଗୋମତୀ ଦ୍ୱାରିକା ହିଁ ଦ୍ୱାରିକାର ନାମରେ ପ୍ରସିଦ୍ଧ। ଆପଣମାନେ ଏଠାକୁ ଆସିବା ପାଇଁ ଓଡ଼ିଶାରୁ ଡାଇରେକ୍ଟ ଟ୍ରେନ୍ ଅଛି, ନହେଲେ ଆପଣ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଆସିପାରିବେ। ଅହମ୍ମଦାବାଦରୁ ଆପଣ ମଧ୍ୟ ଟ୍ରେନ୍ରେ କିମ୍ବା ବସ୍ରେ ଦ୍ୱାରିକା ଯାଏଁ ଆସିପାରିବେ। ଏତିକିରେ ଏଇ ଭିଡ଼ିଓଟି ମୁଁ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦ୍ୱାରିକାର ଆଖପାଖ ମନ୍ଦିର ଏବଂ ତା ଇତିହାସ ଉପରେ ଦେଖେଇବି।